ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ଆଜି ଆପଣମାନଙ୍କ ନିକଟରେ ସମୟ ଏବଂ ଏହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଗୋଟିଏ ଛୋଟିଆ ଲେଖା ଉପସ୍ଥାପନ କରିବାକୁ ଯାଉଛି। ଯଦି ଏହି ଲେଖାଟି ଆପଣମାନଙ୍କର ଚିତ୍ତକୁ ଆକର୍ଷଣ କରେ, ତେବେ ଏହାକୁ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବାକୁ ଭୁଲିବେ ନାହିଁ। ଶ୍ରୋତା ବନ୍ଧୁ, ଯଦି ଆମେ ଅତୀତ ଇତିହାସ ଠାରୁ ଆରମ୍ଭ କରି ବର୍ତ୍ତମାନ ଏବଂ ଭବିଷ୍ୟତ ପର୍ଯ୍ୟନ୍ତ ଚିନ୍ତା କରିବା, ତେବେ ଆମେ ନିଶ୍ଚିତ ଭାବରେ ଏହି ଉପସଂହାରରେ ଉପନୀତ ହେବା ଯେ ଦୁନିଆରେ ସବୁଠାରୁ ବଡ଼ ହେଉଛି ସମୟ। ସମୟ କହେ ଯେ ମୁଁ ସମୟ, ମୁଁ ଅତୀତରେ ଥିଲି, ମୁଁ ବର୍ତ୍ତମାନ ଅଛି ଏବଂ ମୁଁ ଭବିଷ୍ୟତରେ ବି ଥିବି। ଏତେ ସହଜରେ ମତେ କେହି ଧରିପାରେ ନାହିଁ। ମତେ ଯିଏ ପାଇବା ପାଇଁ ଚେଷ୍ଟା କରେ, ମୋ ଗତି ସହିତ ତାଳ ମିଳାଇ ଯିଏ ଚାଲିବା ପାଇଁ ଚେଷ୍ଟା କରେ, ମୁଁ ତାକୁ ସଫଳତାର ଶୀର୍ଷ ସ୍ତରରେ ପହଞ୍ଚେଇ ଦେବା ପାଇଁ ଚେଷ୍ଟା କରେ। କିନ୍ତୁ ମତେ ଯିଏ ହେୟଜ୍ଞାନ କରେ, ମତେ ଯିଏ କେବେ ମଧ୍ୟ ଚିନ୍ତା କରେ ନାହିଁ ଏବଂ ମୋ ସହିତ ସମତାଳ ଦେଇ ଗତି କରିବା ପାଇଁ ଯିଏ ଚେଷ୍ଟା କରେ ନାହିଁ, ମୁଁ ତାକୁ ନିଶ୍ଚିତ ଭାବରେ ତଳିତଳାନ୍ତ କରିଦିଏ। ମୁଁ କାହାରିକୁ ଅପେକ୍ଷା କରେ ନାହିଁ, ବରଂ ମତେ ସମସ୍ତେ ଅପେକ୍ଷା କରିବାକୁ ପଡ଼େ। ମୋ ପାଖରେ ଦରିଦ୍ରକୁ ଧନୀ କରିବାର ଶକ୍ତି ଅଛି। ମୋ ପାଖରେ ପଙ୍ଗୁକୁ ଗିରି ଲଙ୍ଘନ କରିବାର କ୍ଷମତା ଅଛି ଏବଂ ମୋ ପାଖରେ ଅନ୍ଧକୁ ଚକ୍ଷୁ ଦାନ କରିବାର କ୍ଷମତା ଅଛି। ଯିଏ ମୋ ସହିତ ସମତାଳ ଦେଇଥାଏ, ମୁଁ ତାକୁ ସଫଳତାର ଶୀର୍ଷ ସ୍ତରରେ ପହଞ୍ଚାଇ ଦିଏ। ସମୁଦ୍ରର ଲହରୀରେ ମୁଁ, ଋତୁର ପରିବର୍ତ୍ତନରେ ମୁଁ, ମଣିଷର ବିଭିନ୍ନ ପରିସ୍ଥିତିରେ କେବଳ ମୁଁ ହିଁ ଥାଏ। ମତେ ଛାଡ଼ିଦେଲେ କଦାପି ପୃଥିବୀ ପୃଷ୍ଠରେ ଷଢ଼ ଋତୁ ପରିକ୍ରମା ହେଇପାରେ ନା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏହି ଷଡ଼ଋତୁ ପରିକ୍ରମା କେବଳ ସମୟକ୍ରମେ ହିଁ ହୁଏ। ମତେ ଛାଡ଼ିଦେଲେ କଦାପି ପୃଥିବୀରେ ଏହି ଷଡ଼ଋତୁ ପରିକ୍ରମା ହେଇପାରେ ନା। ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ହୁଏତ ନାମୀ ଦାମୀ ଚାରିଚକିଆ ଗାଡ଼ି ଅଛି, କିନ୍ତୁ ଦୁର୍ଘଟଣାରେ ନିଜର ଅଙ୍ଗକୁ ହରାଇ ସେମାନେ ରାତି ଦିନ ମାତ୍ର ଗୋଟିଏ ହ୍ୱିଲ୍ ଚେୟାର ଉପରେ ସେମାନଙ୍କର ସମୟ ଅତିବାହିତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯାହାଙ୍କ ଘରେ 100 ପ୍ରକାରର ଫ୍ରୁଟ ଜୁସ୍ ଏବଂ 100 ପ୍ରକାରର ମିଠା ହୁଏତ ଥାଇପାରେ, କିନ୍ତୁ ରୋଗାକ୍ରାନ୍ତ ହୋଇ ସେଇ ବ୍ୟକ୍ତି ଜଣକ ଦୁଇ ପଟ ରୁଟି ଏବଂ ସନ୍ତୁଳାରେ ତାଙ୍କର ସମୟ ଅତିବାହିତ କରିବାକୁ ବାଧ୍ୟ ହୁଅନ୍ତି। ଦିନ ଥିଲା, ଯାହାଙ୍କୁ ଦେଖା କରିବା ପାଇଁ ଶହ ଶହ ଲୋକ ପଛରେ ଲାଇନ ଲଗାଉଥିଲେ, କିନ୍ତୁ ସମୟକ୍ରମେ ଆଜି ଯେହେତୁ ସିଏ ଦୁର୍ବଳ ହେଇଯାଇଛନ୍ତି, ସିଏ ରୋଗାକ୍ରାନ୍ତ ହେଇ ବର୍ତ୍ତମାନ ଡାକ୍ତରଙ୍କୁ ସମୟ ମାଗୁଛନ୍ତି ତାଙ୍କର ଚିକିତ୍ସା ପାଇଁ। ଯେଉଁ ବ୍ୟକ୍ତି ମନ୍ତ୍ରୀ ଥିବା ସମୟରେ ତାଙ୍କ ପଛରେ ହଜାର ହଜାର ବ୍ୟକ୍ତିତ୍ୱ ରହିଥାନ୍ତି ଏବଂ ମନ୍ତ୍ରୀଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ ମନ୍ତ୍ରୀଙ୍କୁ ସମୟ ମାଗି ସେମାନେ ସମୟ ପାଉନାହାଥିଲେ, କିନ୍ତୁ ବର୍ତ୍ତମାନ ସମୟର ବିଘଟନ ଯୋଗୁଁ ଏବଂ ସମୟର ପରିବର୍ତ୍ତନ ଯୋଗୁଁ ଯେତେବେଳେ ମନ୍ତ୍ରୀଙ୍କର ମନ୍ତ୍ରୀ ପଦ ଚାଲିଗଲା, ସେହି ସମୟରେ ମନ୍ତ୍ରୀ ଜଣକ ଯେତେବେଳେ ସାଧାରଣ ଜନତାକୁ ଭେଟିବାକୁ ଯାଉଛନ୍ତି, ସେହି ସମୟରେ ସାଧାରଣ ଜନତା ଜଣକ ମନ୍ତ୍ରୀଙ୍କୁ ଦେଖାଦେବା ପାଇଁ ବୋଲି ବିଡ଼ମ୍ବନା କରୁଛନ୍ତି। ଏହା କେବଳ ସମୟ ଯୋଗୁଁ ହିଁ ସମ୍ପାଦିତ ହୋଇପାରିଥାଏ। ଏହା କେବଳ ସମୟ ପାଇଁ ହିଁ ହେଇଥାଏ। ତେଣୁ କୁହାଯାଏ ଯେ ସମୟ ନିଶ୍ଚିତ ଭାବରେ ବଡ଼ ବଳବାନ। ମଣିଷ ଯେତେବେଳେ ସଫଳତାର ଶୀର୍ଷ ସ୍ତରରେ ଉପନୀତ ହେଇଥାଏ, ସେହି ସମୟରେ ନିଶ୍ଚିତ ଭାବରେ ତାର ପଛ ପାଖରେ ବା ତାର ପଛରେ ଅନେକ ଗୁଡ଼ିଏ ବ୍ୟକ୍ତିତ୍ୱ ଥାଆନ୍ତି, ଯେଉଁମାନେ କି ତାଳି ବଜାଇଥାନ୍ତି। କିନ୍ତୁ ଯେତେବେଳେ ମଣିଷ ବିଫଳତାର ଚେୟାରରେ ବସି ପଡ଼େ, ସେହି ସମୟରେ ତା ପଛରେ ନିଜର ଲୋକମାନେ ବି ରହନ୍ତି ନାହିଁ।
ନିଜର ଲୋକମାନେ ମଧ୍ୟ ତାର ପିଛା ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୁଅନ୍ତି। ଏହା କେବଳ ସମୟ ଯୋଗୁଁ ହିଁ ସମ୍ପାଦିତ ହୋଇଥାଏ। ତେଣୁ କୁହାଯାଏ ଶ୍ରୋତାବନ୍ଧୁ ଯେ time and tide waits none. Always we must have to give respect towards the time. If we give respect to the time, then definitely one day the time will give us respect. ପରିଶେଷରେ ମୁଁ ନିଶ୍ଚିତ ଭାବରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି କହିପାରେ ଯେ ବିପଦ ସମୟରେ ଅଧୀର ନ ହୋଇ, ସମ୍ପଦ ସମୟରେ ବିଭୋର ନ ହୋଇ, କେବଳ ଭଗବାନଙ୍କର ଚରଣାରବିନ୍ଦ ହୋଇ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଉପଲବ୍ଧି କରିବା ପାଇଁ ଭଗବାନଙ୍କର ତଳେ ନିମଗ୍ନ ହୋଇ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ତାର ଦୈନନ୍ଦିନ ସମୟକୁ ଅତିବାହିତ କଲା, ତେବେ ନିହାତି ଭାବରେ ସେ ହିଁ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ପରିଗଣିତ ହୋଇପାରିବ। ଧନ୍ୟବାଦ।